ଆଜି ମୋ ଝିଅ ନଣ୍ଡା ହେଉଛି। ଚୁଟି କାଟିବନି ବୋଲି ବହୁତ ହି ସେ ମାନେ କାନ୍ଦି କାନ୍ଦି ପୁରା ବସିଛି, ତା ବାବା ଧରିକି ବସିଛନ୍ତି। ତ ବର୍ତ୍ତମାନ ବାରିକ ଆସିକି ଚୁଟି କାଟୁଛି। ଦେଖନ୍ତୁ ଆପଣ କେତେ ସେ କାନ୍ଦୁଛି।
ଦେଖିବ ନା।
ଆକ୍ଚୁଆଲି ଆଜି ମୋ ଝିଅ ନଣ୍ଡା ହେଉଛି। ତାକୁ ନଣ୍ଡା ହେବାକୁ ବିଲକୁଲ ବି ଭଲ ଲାଗେନି, ଆଉ ସେଥିପାଇଁ ସେ ପୁରା କାନ୍ଦି କାନ୍ଦି ଗଡ଼ିଗଲାଣି କି ମୋତେ ନଣ୍ଡା କରନି। କିନ୍ତୁ ଆପଣ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି, ତ ତା'ର ଚୁଟି ବହୁତ ହେଇଯାଇଥିଲା, ସେଥିପାଇଁ ଖାଲି କୁଣ୍ଡେଇ ହେଉଥିଲା, ତ ସେଇଥିପାଇଁ ତାକୁ ନଣ୍ଡା କରିଦିଆ ହେଉଛି। କିନ୍ତୁ ସିଏ କାନ୍ଦି କାନ୍ଦି ପୁରା ମାନେ ନାକରୁ ସିଙ୍ଗାଣି ବୁହାଇ ପୁରା ଅସ୍ତବ୍ୟସ୍ତ କି ମୁଁ ନଣ୍ଡା ହେବିନି, ଆଉ ସାବୁନ କି ମୁଣ୍ଡରେ ମାରିବିନି, ଫେଣ କରିବିନି, ଖାଲି ପାଣି ଲଗେଇକି ମୋର ନଣ୍ଡା କର, ଏଇଆ ତାର କଥା। ତ କାନ୍ଦିଲା ବୋଲି ତା ବାବା ତାକୁ ଧରିକି ଚେୟାରରେ ବସିଛନ୍ତି, ପୁରା ସାଇଲେଣ୍ଟଲି ବସିଛି। ଆପଣ ଦେଖନ୍ତୁ। ଗଲା ଚୁଟି ତାର।
ମାମା, ମୁଣ୍ଡ ଭଲ ଲାଗୁଛି ଟି?
ସିଏ ପୁରା ଧୀର ସ୍ଥିର ହେଇକି ବସିଛି। ନଣ୍ଡା ତାର ଅଧା ହେଲାଣି, ସେ ଭାବୁଛି କ'ଣ ହେଉଛି। ଫାଇନାଲି ତାର ନଣ୍ଡା ମୁଣ୍ଡ ହେଇଗଲା। ଏବେ ଟିକେ କାନ୍ଦ ଛାଡ଼ିକି ହସ ଟିକେ ବାହାରୁଛି। ମୋତେ କେମିତି ରାଗିକି ଅନଉଛି। ଏବେ ସେ ନଣ୍ଡା ହେଇଗଲା, ଦେଖନ୍ତୁ କେମିତି ଦେଖାଯାଉଛି।
ସାର୍ଟ ଖୋଲିଦିଅ, ତା ସାର୍ଟଟା ଖୋଲିଦିଅ। ତା ସାର୍ଟଟା ଖୋଲିଦିଅ, ପାଉଡର ପକେଇକି ଛାଡ଼ିଦେବ। ମାମା, ସାର୍ଟଟା ଖୋଲିଦିଅ। ଆ ଆଇଲା ମୋ ଝିଅ ପାଖକୁ ଆଇଲା। ଓଲ ମୋ ଗେଲି ନାଣ୍ଡି। ଓ, ମୋ ଝିଅର ଏଇଥିରେ ଚୁଟି ଛାଡ଼ିଯିବ। ମୋ ଝିଅର ଚୁଟିଟା ଭଲ ଭାବରେ ପ୍ଲେନ୍ କଲେ ଟି। ଆଁ, ଏଇଠି ଟିକେ ରହିଯାଇଛି ଭଲ।
କୋଉଠି ରହୁଛି?
ଏପଟ ସାଇଡ୍।
କୋଉଠି ରହିଛି?